ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି ଚଣା ମସଲା। ପ୍ରଥମେ ଆମେ ଚଣାକୁ ଲୁଣ ପକାଇକି ସିଝେଇକି ରଖିଦେବା। ସେଥିରେ ଲୁଣ, soya sauce, tomato sauce, chicken ମସଲା, ମ୍ୟାଗି ମସଲା, ଜିରା ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ, ଫୁଟଣ ପାଇଁ ଗୋଲମରିଚ, ତେଜପତ୍ର, ଡାଲଚିନି। ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ ପକାଇବା। ଟିକେ ହାଲକା ଗରମ ହେଇସାରିଲା ପରେ ସେଥିରେ ଚଣାକୁ ପକାଇକି ଭାଜିଦେବା। ଏଥିରେ ଏବେ ହଳଦୀ ଗୁଣ୍ଡ, ଏଥିରେ ଜିରା ଗୁଣ୍ଡ, ଏବେ ଜିରା ଗୁଣ୍ଡ ପକାଇ ଏବେ ଭଲ ଭାବରେ ମିଶାଇବା। ସେଥିରେ ମ୍ୟାଗି ମସଲା ପକାଇବା। ଏବେ ଚିକେନ୍ ମସଲା, ତାପରେ ଲଙ୍କାଗୁଣ୍ଡ। ଏବେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ତାପରେ ଏବେ ତାକୁ ପୁଣି ଆଉଥରେ ମିଶାଇବା। ଏବେ ଏଥିରେ କିଛି ସୋୟା ସସ୍, ଏବେ ଏଥିରେ ଟମାଟୋ ସସ୍। ଏବେ ତାକୁ ଭଲ ଭାବରେ ମିଶାଇବା। କିଛି ସମୟ ପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ପୁଣି ଏହାକୁ ମିଶାଇବା। ସେଥିରେ ଏବେ କିଛି ଗରମ ମସଲା ଆଡ଼୍ କରିବା। ଏବେ ଆମେ କିଛି କର୍ଣ୍ଣଫ୍ଲାୱାର ରଖିଥିଲେ, ଏବେ ସେଥିରେ ପାଣି ମିଶାଇକି ତାକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇବା। ଏବେ ଏଥିରେ କିଛି ପାଣି ଆଡ଼୍ କରିକି ୟାକୁ କିଛି ସମୟ ପାଇଁ ଛାଡ଼ି। ଏବେ ଆମର ଚଣା ମସଲା ପ୍ରସ୍ତୁତ ହୋଇଗଲା।